ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦକୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ନବମ ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଭଗବାନ କହୁଛନ୍ତି, ସମଭାବ ରଖୁଥିବା ପୁରୁଷ ଅତ୍ୟନ୍ତ ଶ୍ରେଷ୍ଠ ଅଟନ୍ତି। ତାହେଲେ ସେଇ ପୁରୁଷ କାହାଠାରେ କିପରି ସମଭାବ ରଖନ୍ତି ଏବଂ ଶ୍ରେଷ୍ଠ ହୁଅନ୍ତି, ଚାଲନ୍ତୁ ଏ ନବମ ଶ୍ଲୋକର ତତ୍ତ୍ୱ ମହତ୍ଵ କଥା ଜାଣିବା। ସୁହୃନ୍ ମିତ୍ରାର୍ଯୁଦାସୀନ ମଧ୍ୟସ୍ଥ ଦ୍ୱେଷ୍ୟ ବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ସୁହୃନ୍ ମିତ୍ରାର୍ଯୁଦାସୀନ ମଧ୍ୟସ୍ଥ ଦ୍ୱେଷ ବନ୍ଧୁଷୁ। ସୁହୃଦ୍ ମିତ୍ର, ବୈରୀ, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷ ଓ ବନ୍ଧୁଗଣଙ୍କ ଠାରେ ଯେଉଁମାନେ ସମାନ ଦେଖନ୍ତି। ସମବୁଦ୍ଧି ସମଭାବ ରଖୁଥିବା ପୁରୁଷ, ସାଧୁଷୁ ଧର୍ମାତ୍ମାଙ୍କ ଠାରେ, ଚ ଓ ପାପେଷୁ ପାପୀମାନଙ୍କ ଠାରେ, ଅପି ମଧ୍ୟ ଅର୍ଥାତ୍ ସାଧୁଙ୍କ ଠାରେ ଏବଂ ପାପୀଠୁ ମହାପାପୀଙ୍କ ଠାରେ ମଧ୍ୟ ଯିଏ ସମବୁଦ୍ଧି ବା ସମାନ ଭାବ ସମଦର୍ଶନ ଯିଏ କରନ୍ତି, ବିଶିଷ୍ୟତେ ଅତ୍ୟନ୍ତ ଶ୍ରେଷ୍ଠ ଅଟନ୍ତି। ସୁହୃଦ, ମିତ୍ର, ବୈରୀ, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷ ଓ ବନ୍ଧୁଗଣଙ୍କ ଠାରେ, ଧର୍ମାତ୍ମା ମାନଙ୍କର ଠାରେ ଓ ପାପୀମାନଙ୍କ ଠାରେ ମଧ୍ୟ ସମାନ ଭାବ ରଖୁଥିବା ପୁରୁଷ ଅତ୍ୟନ୍ତ ଶ୍ରେଷ୍ଠ ଅଟନ୍ତି। ଶ୍ଲୋକର ତତ୍ତ୍ୱ ମହତ୍ଵ। ସୁହୃଦ ଓ ମିତ୍ର ମଧ୍ୟରେ ପାର୍ଥକ୍ୟ କ'ଣ? ସମ୍ବନ୍ଧ ଓ ଉପକାର ଆଦିର ଅପେକ୍ଷା ନ କରି ବିନା କାରଣରେ ବି ସ୍ୱଭାବତ ପ୍ରେମ ଓ ହିତ କରୁଥିବା ଲୋକଙ୍କୁ ସୁହୃଦ କହନ୍ତି। ବିନା କାରଣ, ବିନା ହେତୁରେ, ଅହେତୁକ କୃପା, ପରସ୍ପର ପ୍ରେମ ଓ ହିତ କରୁଥିବା ଲୋକଙ୍କୁ ମିତ୍ର କହନ୍ତି। ଅରି କହିଲେ କ'ଣ? ଅରି କହିଲେ ବୈରୀ ଓ ଦ୍ୱେଷ, ଦ୍ୱେଷର ପାତ୍ର ମଧ୍ୟରେ ପ୍ରଭେଦ କ'ଣ? କୌଣସି କାରଣରୁ କ୍ଷତି କରିବାର ଇଚ୍ଛା ବା ଚେଷ୍ଟା କରୁଥିବା ଲୋକକୁ ବୈରୀ କୁହାଯାଏ ଓ ସ୍ୱଭାବତଃ ହିଁ ପ୍ରତିକୂଳ ଆଚରଣ କରୁଥିବାରୁ ଯେ ଦ୍ୱେଷର ପାତ୍ର ହୁଏ, ତାହାକୁ ଦ୍ୱେଷ କୁହାଯାଏ। ମଧ୍ୟସ୍ଥ, ଉଦାସୀନ, ଏ ମଧ୍ୟସ୍ଥ ଉଦାସୀନ ମଧ୍ୟରେ ପାର୍ଥକ୍ୟ କ'ଣ? ପରସ୍ପର ଝଗଡ଼ା କରୁଥିବା ଲୋକମାନଙ୍କୁ ମିଳାଇବା ପାଇଁ ଚେଷ୍ଟା କରୁଥିବା ଲୋକକୁ ଓ ପକ୍ଷପାତ ଛାଡ଼ି ସେମାନଙ୍କର ହିତ ପାଇଁ ନ୍ୟାୟ ଦେଉଥିବା ଲୋକକୁ ମଧ୍ୟସ୍ଥ କହନ୍ତି ଏବଂ ଦୁଇ ପକ୍ଷ ସହିତ କୌଣସି ପ୍ରକାର ସମ୍ବନ୍ଧ ନ ରଖୁଥିବା ଲୋକକୁ ଉଦାସୀନ କହନ୍ତି। ଏଠାରେ ଅପିର ଅଭିପ୍ରାୟ କ'ଣ? ମଧ୍ୟ ସୁହୃଦ, ମିତ୍ର, ଉଦାସୀନ, ମଧ୍ୟସ୍ଥ ଓ ସାଧୁ ସଦାଚାରୀ ପୁରୁଷମାନଙ୍କ ପ୍ରତି ଏବଂ ନିଜ କୁଟୁମ୍ବର ଲୋକମାନଙ୍କ ପ୍ରତି ପ୍ରେମ ହେବା ସ୍ୱାଭାବିକ। ସେହିପରି ବୈରୀ, ଦ୍ୱେଷ, ପାପୀମାନଙ୍କ ପ୍ରତି ଦ୍ୱେଷ ଓ ଘୃଣା ହେବା ମଧ୍ୟ ସ୍ୱାଭାବିକ। ବିବେକଶୀଳ ପୁରୁଷମାନଙ୍କ ମଧ୍ୟରେ ବି ଏହି ଲୋକମାନଙ୍କ ପ୍ରତି ସ୍ୱାଭାବିକ ରାଗ ଦ୍ୱେଷ ପରି ଭାବ ଦେଖାଯାଏ। ଏହିପରି ପରସ୍ପର ଅତ୍ୟନ୍ତ ବିଶୁଦ୍ଧ ବା ବିରୁଦ୍ଧ ସ୍ୱଭାବର ମନୁଷ୍ୟମାନଙ୍କର ପ୍ରତି ରାଗ, ଦ୍ୱେଷ ଓ ଭେଦ ବୁଦ୍ଧି ନ ହେବା ବଡ଼ କଠିନ। କିନ୍ତୁ ସେମାନଙ୍କ ପ୍ରତି ବି ଯାହାଙ୍କର ସମଭାବ ରହେ, ନିଜର ସମ୍ପର୍କୀୟ ବା ଅନ୍ୟ ପ୍ରତି ବା ପାପୀ ବା ବୈରାଗୀ ବା ସାଧୁ ପୁରୁଷମାନଙ୍କ ସମସ୍ତଙ୍କ ପ୍ରତି ସ୍ୱାଭାବିକ ସମଭାବରେ ଯେଉଁ ଆତ୍ମଭାବ ବା ସମଭାବ ବା ସମତ୍ୱ ରହେ, ତାହେଲେ ତାହାକୁ କ'ଣ କହନ୍ତି? ସମଭାବ ବା ଅପି ମଧ୍ୟ, ସାଧୁଙ୍କ ଠାରେ ମଧ୍ୟ ଏବଂ ପାପୀଙ୍କ ଠାରେ ମଧ୍ୟ ସମଭାବ ରଖନ୍ତି। ଏଇ ଅପି ବା ମଧ୍ୟଟି ଏଇ ଦୁହି ଅନୁକୂଳ ପ୍ରତିକୂଳ ବା ସୁହୃଦ ବା ବୈରୀ, ଏ ଉଭୟ ଯେଉଁ ବିପରୀତ ଦିଗରେ ଥିବା ବା ଧାରଣାରେ କର୍ମରେ ଥିବା ଲୋକ ବା ମନୁଷ୍ୟମାନଙ୍କୁ ମଧ୍ୟ ସମଭାବ ରଖନ୍ତି। ଏଣୁ ଅପି କୁହାଗଲା ବା ଅପି ଏଠି ପ୍ରୟୋଗ କରାଯାଇଛି। ସମବୁଦ୍ଧିର ଅଭିପ୍ରାୟ କ'ଣ? ସର୍ବତ୍ର ପରମାତ୍ମା ବୃଦ୍ଧି ହୋଇଯିବାରୁ ଯାହାଙ୍କ ଉପରେ ଉପରୋକ୍ତ ଅତ୍ୟନ୍ତ ବିଲକ୍ଷଣ ସ୍ୱଭାବଯୁକ୍ତ ବୈରୀ, ମିତ୍ର, ସାଧୁ ଓ ପାପୀ ଆଦିଙ୍କ ଆଚରଣ, ସ୍ୱଭାବ ଓ ବ୍ୟବହାରଗତ ପ୍ରଭେଦ କିଛି ବି ପ୍ରଭାବ ପଡ଼େ ନାହିଁ। ଯାହାଙ୍କର ବୁଦ୍ଧିରେ କୌଣସି ସମୟରେ, କୌଣସି ବି ପରିସ୍ଥିତିରେ ଏବଂ କୌଣସି କାରଣରୁ ଭେଦଭାବ ଆସେ ନାହିଁ, ଦ୍ୱେଷଭାବ ଆସେ ନାହିଁ, ଅସମଭାବ ଆସେ ନାହିଁ, ତାହାକୁ ସମବୁଦ୍ଧି ବୋଲି କହିବା, ତାଙ୍କୁ ସମବୁଦ୍ଧି ବୋଲି ବୁଝିବା ଉଚିତ ଅଟେ, ଭଗବାନ କହୁଛନ୍ତି। ଷଷ୍ଠ ଶ୍ଲୋକରେ କୁହାଯାଇଛି ଯେ ଶରୀର, ଇନ୍ଦ୍ରିୟ, ମନରୂପୀ ଆତ୍ମାକୁ ଜୟ କରି ନେଇଛନ୍ତି, ସେ ନିଜେ ନିଜର ମିତ୍ର। ପୁଣି ସପ୍ତମ ଶ୍ଲୋକରେ ସେଇ ଜିତାତ୍ମା ପୁରୁଷ ପରମାତ୍ମାକୁ ପ୍ରାପ୍ତ ହୁଅନ୍ତି ବୋଲି କହି ତଥା ଅଷ୍ଟମ ଓ ନବମ ଶ୍ଲୋକରେ ପରମାତ୍ମାଙ୍କ ପୁରୁଷଙ୍କର ଲକ୍ଷଣ କହି ତାଙ୍କୁ ପ୍ରଶଂସା କରାଯାଇଛି। ଏହା ଉପରେ ପ୍ରଶ୍ନ ଉଠେ, ପରମାତ୍ମା ପ୍ରାପ୍ତି ପାଇଁ ଜିତାତ୍ମା ପୁରୁଷଙ୍କୁ କ'ଣ କରିବା ଉଚିତ? ସେ କେଉଁ ସାଧନା ଦ୍ୱାରା ପରମାତ୍ମାକୁ ଶୀଘ୍ର ପାଇପାରିବେ? ତାହା କହିବାକୁ ଭଗବାନ ଧ୍ୟାନ ଯୋଗ ପ୍ରକରଣ ଆରମ୍ଭ କରୁଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁ, ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଗୁରୁ ଗୋବିନ୍ଦାୟ ନମଃ। ଓମ୍ ତତ୍ସତ୍।